ଚୁଟି କଲର୍ କରୁଛନ୍ତି କି? ସବୁଦିନ ପାଇଁ ହୋଇପାରନ୍ତି ଲଣ୍ଡା।କିଡନୀ ନଷ୍ଟ ହୋଇପାରେ, ସାରା ଜୀବନ ଅନ୍ଧ ବି ହୋଇପାରନ୍ତି। ଏହି ଚୁଟି କଲର୍ ଅକାଳରେ ଆପଣଙ୍କର ଜୀବନ ବି ନେଇଯିବ। ହଁ ଆଜ୍ଞା, ସମସ୍ତେ ନିଜ ନିଜର ଚୁଟିର କେୟାର ନେଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ହେୟାର କେୟାର ଆପଣଙ୍କର ଜୀବନ ବି ନେଇଯାଇପାରେ। ଦର୍ଶକ ବନ୍ଧୁ, ସମସ୍ତେ ଚୁଟିକୁ କିଏ ଷ୍ଟ୍ରେଟନିଂ କରେ ତ କିଏ କଲର୍ କରେ, ଆଉ କିଏ ସ୍ପା ଦ୍ୱାରା ନିଜ ଚୁଟିର କେୟାର ନେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି କେୟାର ଆପଣଙ୍କର ଜୀବନ ବି ନେଇଯାଇପାରେ? ଆଜିକାଲିର ଜେନେରେସନରେ ସମସ୍ତେ ଚୁଟିକୁ କଲର୍ କରିବାରେ ବ୍ୟସ୍ତ। କିଏ ବ୍ଲାକ୍, କିଏ ହ୍ୱାଇଟ୍, କିଏ ମେରୁନ୍ ତ କିଏ ବ୍ରାଉନ୍ କଲର୍ କରୁଛି। ହେଲେ ଏଇ ଚୁଟି କଲର୍ ଆପଣଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିବ ଭୟଙ୍କର କଷ୍ଟ। ଟିକିଏ ସୁନ୍ଦର ପାଇଁ ଆପଣଙ୍କର ଜୀବନ ବିଗିଡ଼ିଯିବ। ହଁ ଆଜ୍ଞା, ଚୁଟିକୁ କଲର୍ କଲେ ଆପଣଙ୍କର କିଡନୀ ନଷ୍ଟ ହେବା ସହ ଆଖି ବି ଅନ୍ଧ ହୋଇଯିବ। ଆଉ କିଛି ନହେଲେ ବି ଆପଣ ସବୁଦିନ ପାଇଁ ଲଣ୍ଡା ହୋଇଯିବେ। ଦର୍ଶକ ବନ୍ଧୁ, ଏମିତି ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି ଚୀନରୁ। ଏଇ 6 ମାସ ପୂର୍ବରୁ ଚୀନରେ ଏକ ଏମିତି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଜଣେ 20 ବର୍ଷର ସୁନ୍ଦର ଝିଅ ସେଲିବ୍ରିଟିଙ୍କ ପରି ଦେଖାଯିବା ପାଇଁ ଚୁଟିକୁ ରଙ୍ଗ କଲା। ଆଉ ଏମିତି ରଙ୍ଗ କଲା ଯେ ସଙ୍ଗେ ସଙ୍ଗେ କିଡନୀ ରୋଗରେ ପୀଡ଼ିତ ହେଲେ ଯୁବତୀ ଜଣକ। ଦର୍ଶକ ବନ୍ଧୁ, ବାରମ୍ବାର ଚୁଟି କଲର୍ କରିବା ପରେ ଯେତେବେଳେ ଶରୀରରେ ସମସ୍ୟା ସୃଷ୍ଟି ହେଲା, ଝିଅଟି ଡାକ୍ତରଖାନାକୁ ଯାଇଥିଲା। ସେଠାରେ ତାର କିଡନୀ ଖରାପ ଥିଲା ବୋଲି ଡାକ୍ତର କହିଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମୁଣ୍ଡରେ ବିଷାକ୍ତ ପଦାର୍ଥ ଜମା ହୋଇପାରେ, ଯାହା ଫୁସଫୁସ ଏବଂ କିଡନୀକୁ କ୍ଷତି ପହଞ୍ଚାଇ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିପାରେ। ବଜାରରେ ମିଳୁଥିବା ଅନେକ ରଙ୍ଗ ଏବଂ ରଙ୍ଗରେ ସୀସା ଓ ପାରଦ ଭଳି ବିପଦଜନକ ଉପାଦାନ ରହିଛି। କୋରିଆନ ପପ୍ ଷ୍ଟାରଙ୍କୁ ଫଲୋ କରି ଝିଅଟି ନିଜ ଲୁକ୍ ଏବଂ ପ୍ରମୋସନ ପାଇଁ କେଶର ରଙ୍ଗ ପରିବର୍ତ୍ତନ କରୁଥିଲା। ଆଉ ଶେଷରେ ତାର କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଚୁଟି କଲର୍ କରିବାକୁ ଚାହୁଁଛନ୍ତି କିମ୍ବା ଏ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତ ଚୁଟି କଲର୍ କରିବା ପୂର୍ବରୁ ଥରେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ କରନ୍ତୁ, ନଚେତ୍ ଆପଣ ବି ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। Bureau report, Odisha Bhaskar.